ମୁଁ ଶ୍ରୀମତୀ ପ୍ରଶାନ୍ତ କୁମାରୀ ସାହୁ, ଲେଟ୍ କାଶୀନାଥ ସାହୁ, 71 ଯୁଦ୍ଧ ମେ ମୋର ସ୍ୱାମୀ ଚାଲି ଯାଇଥିଲେ 71 ମସିହା ଲଢ଼େଇରେ। परमवीर चक्र आल्बर्टा कहा मेरा कंपनी का नाम है। ମୁଁ ତ ବହୁତ ଦୁଃଖୀ ଥା। 15 ବର୍ଷ ହେଇଥିଲା ସେତେବେଳେ ମୋ ସ୍ୱାମୀ ଛାଡ଼ି ଦେଇକି ଚାଲିଗଲେ। ପୁଅକୁ 7 ମାସ ହେଇଥିଲା। 71 70 ମସିହାରେ ବାହାଘର, 71 ସବୁ ସରିଲା। ମୋ ଜୀବନଟା କେଉଁ ପ୍ରକାର ଲଢ଼େଇ କରିଛି ଆପଣମାନେ ଦେଶବାସୀ ଜାଣନ୍ତୁ। ଓଡ଼ିଶାରେ ମୋତେ କେହି ଚିହ୍ନନ୍ତିନି, କିନ୍ତୁ ମୁଁ ଆଜି ମୋର ପରିଚୟ ଦେଉଛି। ମୁଁ ଏଇ ପ୍ରକାର ଜୀବନଟା ଲଢ଼େଇ କରି ଆସିଛି। ମୋର ଭାଇ ଭଉଣୀ ସମସ୍ତଙ୍କୁ ମୁଁ କହୁଛି, ଯଦି ମୋ ଭଳିଆ ଯଦି କାହାର ଅସୁବିଧା ହୁଏ, ସମସ୍ତେ ସଂଗ୍ରାମ କରି ଚାଲ। ସେତେବେଳେ ମୋ ଶାଶୁ ଘରେ ଥିଲି। ଶାଶୁ ଘରେ ମୁଁ 7 ମାସର ପୁଅର ବାଳ କାଢ଼ିବା ପାଇଁ ଯାଇଥିଲି। ମୋର କିଛି ଜାଣିନି, ମୁଁ ସଂସାର କ'ଣ ଜାଣିନି। 7 ଦିନ 12 ଦିନ ମାତ୍ର ମୋ ସ୍ୱାମୀ ବୋଲି ମୁଁ ଜାଣିଛି। ସେ 12 ଦିନରେ ମୋର ପୁଅ ଦୀପ ଜାଳିବା ପାଇଁ ଅଛି, ତା ନାଁ ପ୍ରଦୀପ ଦିଆହେଇଛି। ସିଏ ବର୍ତ୍ତମାନ ତାକୁ ଦେଖିକିରି ମୁଁ ଆଜି ଏତେ ଦୂରକୁ ସଂଗ୍ରାମ କରିକି ଚାଲିଲି। କିନ୍ତୁ ଭଗବାନ ଜଗନ୍ନାଥଙ୍କ ଦୟାରୁ ମୁଁ ଜଗନ୍ନାଥଙ୍କ ପାଖରେ ରହିକି ଜଗନ୍ନାଥଙ୍କ ଫୁଲ ଗୁନ୍ଥୁଛି।
କୋଉ ଜାଗାରେ ସେ ଯୁଦ୍ଧ କଲା?
71ରେ।
କୋଉ ସ୍ଥାନ ସେଟା ଥିଲା?
ଅଗରତାଲା, ଆପଣଙ୍କର ଅଗରତାଲା ଆସାମ ବର୍ଡ଼ର, ସେଇଠି ସିଏ ଶହୀଦ ହେଇଯାଇଛନ୍ତି। ବର୍ତ୍ତମାନ ତାଙ୍କର ମଧ୍ୟ ଡାଟା 71 ଇଏରୁ ବାହାରି ପାରିବେ। କାହାର ଯେ ଆମର 71ର ଯେଉଁମାନେ 14 ଗାର୍ଡ଼ର ସବୁ ଯା ଡାଟା ଆପଣ କାଢ଼ିପାରିବେ।